ଗାଁ ପୋଖରୀକୁ ନେଇ ଗ୍ରାମରେ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ଅସ୍ତିଆ ଗ୍ରାମରେ ପୋଖରୀ ଲିଜ୍, ପୋଖରୀରେ ମାଛ ଧରିନେବା ଓ ପୋଖରୀରେ ବିଷ ପକେଇ ଏବଂ ମନ ଇଚ୍ଛା ପୋଖରୀରେ ପାଣିକୁ ବାହାର କରି ଶୁଖେଇ ଦେବା ଘଟଣାବଳୀକୁ ନେଇ ଗ୍ରାମରେ ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଛି ଏବଂ ଲିଜ୍ ନେଇଥିବା ଏସ୍ଏସ୍ଜି ସାଇନାଥ ଗ୍ରୁପ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଈଶ୍ୱରପୁର ଫାଣ୍ଡି ଅଧିକାରୀଙ୍କୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ ଦାମୋଦର ସ୍ୱାଇଁ, ସୁରେଶ ସ୍ୱାଇଁ, ଶରତ ରାଉତ, ବାବୁଲା ରାଉତ, ଟୁଟୁ ପାତ୍ର, ମଧୁସୂଦନ ମହାଳିକ କରିଛନ୍ତି ଏବଂ ସେ ଗ୍ରାମରେ ଉନ୍ନୟନମୂଳକ ପାଣ୍ଠି ପାଇଁ ପୋଖରୀର ପ୍ରମୁଖ ଅଂଶ ଥିଲା ବୋଲି ବୁଦ୍ଧିମାନ ସୂଚନା ଦେଇଛନ୍ତି।
ହେଇଛି ଘଟଣା?
ଘଟଣା ହେଉଛି, ଏ ପୋଖରୀ ଆଜ୍ଞା ନିଲାମ ନେଇଥିଲେ ଆଜ୍ଞା, ସାଇନାଥ ଗ୍ରୁପ୍ ନେଇଥିଲେ। ବେଆଇନ ନିୟମରେ ତାକୁ ପାଣି ବାହିଲେ, ମାଛ ଧଇଲେ, ଶେଷରେ ବିଷ ପକେଇ ମାଛକୁ ଧରିକି ଦେଖୁଛନ୍ତି। ଆମେ ଫଟୋ ଉଠେଇ ରଖିଛୁ, ପୋଖରୀରେ ମାଛ ଭାସୁଛନ୍ତି। ତାପରେ ଆସିଲା ବେଳକୁ, ଏଇ ଆପଣମାନେ ଆସିଲା ବେଳକୁ ମାଛ ଆଉ ନାହାନ୍ତି ପୋଖରୀର, ତାକୁ ସଫା କରିସାରିଲେଣି। କିନ୍ତୁ ଆମେ ଭିଡ଼ିଓ ରଖିଛୁ, ସରପଞ୍ଚକୁ ଦେଇଛୁ, ଥାନା ବି ଏତଲା ଦେଇ ଆସିଛୁ। ଆଜି ରବିବାର ଯାଇନୁ, କାଲି ବିଡ଼ିଓକୁ ଦେବୁ, ଆପ୍ଲିକେସନ୍ ଦେବୁ।
କ'ଣ ପାଇଁ ଏରକମ ହେଉଛି ଘଟଣା ସବୁ?
ଆଜ୍ଞା, ଆମେ କେମିତି ଜାଣିବୁ ଏଟା? ଆମେ କେମିତି କହିବୁ?
ଇଏ ପୋଖରୀ ମାନେ ପୂର୍ବରୁ କିଏ ଲିଜ୍ ନେଇଥିଲେ?
ନା, ବନ୍ଦ ଥିଲା। 4-5 ବର୍ଷ ହେଲା ପୋଖରୀ ଲିଜ୍ ବନ୍ଦ ଥିଲା।
8 ବର୍ଷ।
କିନ୍ତୁ ଗାଁ ନିଷ୍ପତ୍ତି ନେଇଥିଲା ପୋଖରୀ ବନ୍ଦ ହେବା ପାଇଁ ଲିଜ୍। ଇଏ ଜବରଦଖଲ ଆଣିଛନ୍ତି, ତାଙ୍କର ଜବରଦସ୍ତ ଆଣିଛନ୍ତି ଆଉ।
ଗ୍ରୁପ ନେଇଛନ୍ତି?
ହଁ, ଏଟା ଗ୍ରୁପ୍ ନେଇ।
କେଉଁ ଗ୍ରୁପ ନେଇଛି?
ମୁଁ ଜାଣିନି। ସାଇନାଥ।
ଦେଇକି ଇଏ କ'ଣ ଆପଣ ନିଜେ ସବୁ ଦେଖିଛନ୍ତି ଆଖିରେ ମାଛ ମରିବାଟା?
ହଁ, ମାଛ।
ଫଟୋ ରଖିଛୁ।
ଫଟୋ ରଖିଛୁ।
ଏବେ ତ ନାହିଁ ମାଛ।
ସଫା କରିଦେଇଛନ୍ତି।
ସଫା କରିଦେଇଛନ୍ତି। ଗଲେ ଫଟୋ ଉଠେଇଲା ପରେ ସେ ସଫା କରିଦେଇଛନ୍ତି।
ସରପଞ୍ଚ ଜଣେଇଛନ୍ତି?
ସରପଞ୍ଚ ଆପ୍ଲିକେସନ୍ ଦିଆଯାଇଛି, ଥାନାରେ ଦିଆହେଇଛି।
ଆପଣଙ୍କ ନାଁଟା କ'ଣ ଆଉଥରେ କୁହନ୍ତୁ।
ଦାମୋଦର ସ୍ୱାଇଁ, ଅସ୍ତିଆପାଟଣା, ପିତା ଭଗବାନ ସ୍ୱାଇଁ।
କ'ଣ ହେଇଛି ସବୁ ଘଟଣା?
ଇଏ ପୋଖରୀ ଯେତେବେଳେ ଖୋଳା ହେଲା, ପ୍ରଥମରୁ ପୋଖରୀଟା ଟିକେ ଡିସ୍ପ୍ୟୁଟ୍ ଥିଲା, ଖୋଳାଟା ଠିକ୍ ହେଇନି। ସେ ପୋଖରୀ ବସନ୍ତ ସରପଞ୍ଚ ଥିଲାବେଳେ ଗୋଟେ ଗ୍ରୁପ୍ ବାଲା ଯାଇଥିଲେ ଲିଜ୍ ଆଣିତେ, ତାକୁ ଆମେ ବନ୍ଦ କରି ରଖିଥିଲୁ। ଗାଁରେ ମିଟିଂ ହେଇଛି, ଆଉ ଥରେ ଖୋଳା ହେଲା ପରେ ପୋଖରୀ ଯାଇକି ଲିଜ୍ ଆସିବ। ତାପରେ 13ଟା ବର୍ଷ ଏଇ ଗ୍ରୁପ୍ ବାଲା ଯାଇଥିଲେ, ମୁଁ ଯାଇଥିଲି ସୋସାଇଟି ଯେତେବେଳେ ଜାଣିନି ଏ ଗ୍ରୁପ୍ ବାଲା ଯାଇଥିଲି ଜାଣିଛେ, ଆଉ ଗୋଟେ ଗ୍ରୁପ୍ ବାଲା ଡାକିକି ମୁଁ କଣ୍ଟେଷ୍ଟ କରେଇଦେଲି 98,000 ଟଙ୍କା। ଆମେ ମନା କରିଦେଲେ, ତା ଲାଷ୍ଟ ଡାକ ତାଙ୍କର ରହିଲା। ତାପରେ ସେଇ ମନା କରିଦେଲା, ଆଉ ଆଣିଲେନି। ଯେତେବେଳେ ପଇସା ବେଶୀ ହେଲା 3 ବର୍ଷକୁ। ତାପରେ ଗତ ବର୍ଷ କେହି ଯାଇନାହାନ୍ତି। ଏ ବର୍ଷ ମାଇକି ଡାକିଦେଲା। ଆମେ କହିଲେ ଗାଁରେ ତ କଥା ହେଇଛି, ପୋଖରୀ କେହି ଆଣିବେନି। ଇଏ ଯାଇ ଫେର ଘିନି ଆସିଲେ। ଘିନି ଆସିଲା ପରେ ପୋଖରୀ ବାହିଲେ 5 ଦିନ କାଳ ବେଆଇନ ନିୟମରେ ଟ୍ରାନ୍ସଫର୍ମର ଲାଇନ୍ ପକେଇକି କାଟେ ମାଛ ଧରିଥିଲେ 15 ଦିନ ପୂର୍ବରୁ। ତାପରେ ଫେର ଦ୍ୱିତୀୟ କାଟ ବିଷ ପକେଇ ମାଛ ଧରିଲେ, ମାଛ ସବୁ ଭାସୁଥିଲେ। ଆଜି ବି ଫଟୋ ଉଠା।
ବାଲେଶ୍ୱର ଔପଦାରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।